ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମାର୍ଲବା ପଞ୍ଚାୟତ ନିକଟସ୍ଥରେ। ଆମ ସହିତ ଅଛନ୍ତି ଜଣେ ଛୋଟ ପିଲାଟିଏ, ଯିଏକି ସ୍କୁଲରେ ପାଠ ପଢୁଥିଲେ, କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲାନି ସରକାରଙ୍କ ତରଫରୁ କୋଭିଡ କଟକଣା ସକାଶୁ ସ୍କୁଲ ବନ୍ଦ ରହିଛି। ଆସନ୍ତୁ ପଚାରି ନେବା ତାଙ୍କ ନାମ କ'ଣ, ସେ କ'ଣ କରୁଛନ୍ତି। ଆପଣଙ୍କ ନାମ କ'ଣ ବାବୁ?
ଦର୍ଶନ ଶବର।
ଆଉ କେତେ ପାଠ ପଢୁଥିଲେ?
6 କ୍ଲାସ୍।
ବର୍ତ୍ତମାନ କ'ଣ କରୁଛ?
ବଳଦ ଚରାଉଛୁ। ସ୍କୁଲ ଛୁଟି ଅଛି, ଅନଲାଇନ୍ କ୍ଲାସ୍ କରିବାକୁ।
ଆଉ ବର୍ତ୍ତମାନ ବଳଦ ଚରଉଛ, କାହା ବଳଦ ଚରଉଛ?
ଆମର ମାମୁଙ୍କର।
ମାମୁଙ୍କର। କେତେ କ'ଣ ପଇସା ଦଉଛନ୍ତି?
ପଇସା ଦେଉନାହାନ୍ତି।
ହଁ, ପଇସା କିଛି ନାହିଁ, ଖାଲିରେ ଅଛ ତ ବଳଦ ଚରଉଛ, ହଁ ନା ନାଇଁ? 2 ବର୍ଷ ହେଲାନି ସ୍କୁଲ ବନ୍ଦ ଅଛି। ବର୍ତ୍ତମାନ ସ୍କୁଲ ଖୋଲିବା ପାଇଁ ସରକାରକୁ କହୁଛ ନା ବନ୍ଦ ଥାଉ?
ସ୍କୁଲ ଖୋଲା ହେବା ପାଇଁ ଆମେ ଚାହୁଁଛୁ।
ଚାହୁଁଛ?
ହଁ।
ଆଉ ବର୍ତ୍ତମାନ ଯୋଉ ଅନଲାଇନରେ କ୍ଲାସ ହଉଛି, ପାଠ ପଢି ପାରୁଛ ଅନଲାଇନରେ?
ହଁ।
ତୁମ ପାଖରେ ଫୋନ ଅଛି? ଫୋନ ଅଛି?
ନାଇଁ।
ଫୋନ ନାହିଁ? କେମିତି ଫୋନ ନାହିଁ, କେମିତି ପାଠ ପଢି ପାରିବ?
ପଢ଼ିପାରିବୁନି।
ତ ପାଖାପାଖି 2 ବର୍ଷ ହେଲା ପାଠ ପଢିନ, ତ କ'ଣ ଚାହୁଁଛ? ଫୋନ ଚାହୁଁଛ ନା ସ୍କୁଲ ଖୋଲା ହଉ?
ସ୍କୁଲ ଖୋଲା ହଉ।
ଆଉ ସ୍କୁଲ ଖୋଲା ହେଲେ ପାଠ ପଢିବ?
ହଁ।
କ'ଣ ବଡ ହେଲେ କ'ଣ କରିବା ପାଇଁ ଚାହୁଁଛ?
ଚାକିରି ହେବା ପାଇଁ ଚାହୁଁଛୁ।
ଚାକିରି କରିବ? କ'ଣ ହବ, ଟିଚର ନା ଡକ୍ଟର ନା ଆଉ ପୋଲିସ ନା କ'ଣ ହବ?
ଡକ୍ଟର।
ଡକ୍ଟର ହେବା ପାଇଁ ଚାହୁଁଛ। ଦେଖନ୍ତୁ, ସିଧାସଳଖ ଭାବରେ ଏଇ ତାଜା ଚିତ୍ର ଆମେ ଗଜପତି ଜିଲ୍ଲାର ଆପଣଙ୍କୁ ଦେଖାଉଛୁ। ଜଣେ ଛୋଟ ପିଲା ଯଦି ବି ମନରେ ତାଙ୍କର ଗୋଟେ ମନୋବଳ ଅଛି ଯେ ସେ ବଡ଼ ହେଲେ ଡକ୍ଟର ହେବେ, କିନ୍ତୁ ଏଇ ଅଞ୍ଚଳରେ ନେଟୱାର୍କର ଅଭାବ ଥିବା ସକାଶୁ ଗରିବ ପିଲାଟିଏ ମୋବାଇଲ ଫୋନ ବି ନାହିଁ, ଅନଲାଇନ କ୍ଲାସରୁ ବଞ୍ଚିତ ଅଛି। ଆଜି ପର୍ଯ୍ୟନ୍ତ ସରକାର 2 ବର୍ଷ ହେଲାନି ସ୍କୁଲ ଖୋଲି ନାହାନ୍ତି କିମ୍ବା ସ୍କୁଲ ଖୋଲିବା ପାଇଁ ମଧ୍ୟ କ'ଣ ଚିନ୍ତା କରୁଛନ୍ତି ତା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଆସିନାହିଁ। କିନ୍ତୁ ଏଇ ଛୋଟ ପିଲାଙ୍କର ଯୋଉ ମନୋବଳ ଅଛି, ସ୍ୱପ୍ନ ଅଛି ଯେ ସେ ବଡ଼ ହେଲେ ଡକ୍ଟର ହେବେ। ଡକ୍ଟର ହେଇକି କ'ଣ କରିବ ବାବୁ? କାହାକୁ ଚିକିତ୍ସା କରିବ? ଗରିବ ଲୋକଙ୍କୁ?
ହଁ।
ଆଉ ତୁମ ପରି ଛୋଟ ଛୋଟ ପିଲାମାନଙ୍କୁ ସେବା କରିବ?
ହଁ।
ଆଉ ଦେଖନ୍ତୁ, ସେ କୁନି ପିଲା, ଆଦିବାସୀ ପିଲା ହେଲେ ମଧ୍ୟ କେତେ ସ୍ପଷ୍ଟ ଭାବରେ ସେ କହୁଛନ୍ତି। ତାଙ୍କ ସହିତ ଆଉ ଜଣେ ଭାଇ ଅଛନ୍ତି, ଆସନ୍ତୁ ପଚାରି ନେବା। ଭାଇ, ଟିକେ ଆସିଲେ, ଏପଟେ ଆସିଲେ। ଆପଣଙ୍କ ନାମ କ'ଣ, କ'ଣ କହିବା ପାଇଁ ଚାହୁଁଛନ୍ତି? ଏପଟେ ଆସନ୍ତୁ, ଏପଟେ ଆସନ୍ତୁ। ଭାଇ, ଆପଣଙ୍କ ନାମ କ'ଣ? ବର୍ତ୍ତମାନ 2 ବର୍ଷ ହେଲାନି ଛୋଟ ପିଲା ଆପଣଙ୍କର ଭଣଜା ହେବେ ନା କ'ଣ ହେବେ, ଆଉ ବଳଦ ଚରଉଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି ସରକାର?
ମୋ ନାଁ ହେଉଛି ଅବିନାଶ। ଯାହାକି ଏବେ ଯେଉଁ ପ୍ରକାର କରୋନା କବଳ ଯେଉଁ ପ୍ରକାର ଚାଲିଛି, ଲକଡାଉନ୍ ଚାଲିଛି, ଯେ ପିଲାମାନେ ଉପଯୁକ୍ତ ଟାଇମ୍ରେ ସ୍କୁଲ ଯାଇପାରୁନାହାନ୍ତି କି ବିଦ୍ୟାଳୟ ଯାଇପାରୁନାହାନ୍ତି। ଯେଉଁ ପ୍ରକାର ଭାବରେ ଏବେ ଯେଉଁ ଅନଲାଇନ୍ କ୍ଲାସ୍ଟା ବର୍ତ୍ତମାନ ଚାଲୁଛି, କିନ୍ତୁ ଆମମାନଙ୍କର ଗାଁ ଗହଳିରେ କି ସେମିତି କିଛି ସୁବିଧା ନାହିଁ, ତ ପିଲାମାନେ ଅନଲାଇନ୍ କ୍ଲାସ୍ ପାଠ ପଢ଼ି ପାରୁନାହାନ୍ତି। ଯେହେତୁ ସେମାନଙ୍କର ଶିକ୍ଷିତ ଆକାରରେ ସେମାନେ କିଛି ନାହିଁ, ଯେହେତୁ ସ୍କୁଲ ଖୋଲା ହେଉନି, ତ ସେମାନେ ପାଠ ପଢ଼ି ପାରୁନାହାନ୍ତି।
ତ ବର୍ତ୍ତମାନ ଚାହୁଁଛ କି ସ୍କୁଲଟା ଖୋଲା ଯାଉ, କୋଭିଡ କଟକଣା ପ୍ରୋଟୋକଲକୁ ପାଳନ କରି ସ୍କୁଲ ଖୋଲାଗଲେ ଗରିବ ଆଦିବାସୀ ମାନେ ଉପକୃତ ହେବେ?
ହଁ, ଏଇଟା ତ ନିଶ୍ଚିତ। ହଁ, ମୁଁ ମୋ ସରକାରଙ୍କୁ କିଛି କହିବାକୁ ଚାହୁଁଛି ଯେ ଏଇ ଲକଡାଉନଟା ଟିକେ ଯାହା ନିୟମ ଅନୁସାରେ ଯେଉଁ ପାଳନ କରି ପିଲାମାନଙ୍କୁ ଯେଉଁ ବିଦ୍ୟାଳୟ ଖୋଲିଲେ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିପାରିବେ ସେମାନେ।
ଦେଖନ୍ତୁ, ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, ଗଜପତି ଜିଲ୍ଲା ଆଦିବାସୀ ଅଞ୍ଚଳରେ ବର୍ତ୍ତମାନ ଆମେ ଅଛୁ ଏବଂ କୁନି ପିଲାଟିର ଯୋଉ ସ୍ୱପ୍ନ ଅଛି ଯେ ବଡ଼ ହେଲେ ଡକ୍ଟର ହେବେ, କିନ୍ତୁ 2 ବର୍ଷ ହେଲା ତାଙ୍କ ପାଠ ନଷ୍ଟ ହୋଇଛି। ନା ସେ ପାଠ ପଢ଼ି ପାରିଛନ୍ତି ନା କିଛି ବୁଝିପାରିଛନ୍ତି। ହେଲେ ତାଙ୍କ ସ୍ୱପ୍ନ କ'ଣ ସତରେ ସାକାର ହେବ, ସ୍ୱପ୍ନ କ'ଣ ସତରେ ପାଳନ ହେବ, ତା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଅଛି। ବର୍ତ୍ତମାନ ସେପ୍ଟେମ୍ବର ମାସରେ ଆମେ ଆସି ପହଞ୍ଚି ଅଛୁ। ଯଦି ସରକାର ସ୍କୁଲ ଖୋଲୁଛନ୍ତି ତାହେଲେ ଗଜପତି ଜିଲ୍ଲାର ଆଦିବାସୀ ପିଲାମାନେ ଉପକୃତ ହେବେ, ନଚେତ ତାଙ୍କ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ବଳଦ ଚାଷ କରୁଥିଲେ ବା ବଳଦ ଚରଉଥିଲେ, ତାହା ହିଁ ସେମାନଙ୍କର ଜୀବିକାରେ ପାଲଟିଯିବ, ଆଉ ସ୍ୱପ୍ନ କେବେ ମଧ୍ୟ ଆଉ ବାସ୍ତବିକ ହେଇପାରିବ ନାହିଁ। ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି ଲାଇଭ୍।